ସବୁବେଳେ କିଛି ପାଇବାର ଆଶା ହିଁ ମନୁଷ୍ୟକୁ ଦୁଃଖ ଓ ଶାନ୍ତିର ଅନ୍ଧକାର ମଧ୍ୟକୁ ଟାଣି ନେଇଥାଏ। ତେଣୁ ଈଶ୍ୱର ଯାହା ଦେଇଛନ୍ତି, ସେଥିରେ ଖୁସି ରହିବା ଉଚିତ। ତେବେ ଯାଇ ସଂସାରରେ ଶାନ୍ତିରେ ବଞ୍ଚିପାରିବ। ନୀରବତା ଏବଂ ଧୈର୍ଯ୍ୟଠାରୁ ବଡ଼ କୌଣସି ଗୁଣ ନାହିଁ। ନୀରବତା ଦ୍ୱାରା ସମସ୍ତ ପରିସ୍ଥିତିକୁ ସାମ୍ନା କରାଯାଇପାରେ ଏବଂ ଧୈର୍ଯ୍ୟ ଦ୍ୱାରା ସମସ୍ତ ବିପଦକୁ ପାରି କରାଯାଇପାରେ। ଆମକୁ ଅପେକ୍ଷା କରୁଥିବା ଜୀବନକୁ ପାଇବାକୁ ହେଲେ ଆମେ ଯୋଜନା କରୁଥିବା ଜୀବନକୁ ଛାଡ଼ିବାକୁ ପ୍ରସ୍ତୁତ ହେବା ଆବଶ୍ୟକ। ସେହିପରି ସଫଳତା ପାଇବାକୁ ହେଲେ ସଫଳତା ଗୋଟିଏ ଦିନରେ ମିଳିନଥାଏ। ସେଥିପାଇଁ ବହୁତ ପରିଶ୍ରମ, ଧୈର୍ଯ୍ୟ, ଅପମାନ, ଲୋକହସା ଏମିତି ବହୁତ କିଛି ସହିବାକୁ ପଡ଼ିଥାଏ। ତାପରେ ଯାଇ ସଫଳତା ମିଳିଥାଏ। ପ୍ରୟାସ କଦାପି ବୃଥା ଯାଏ ନାହିଁ। ବିଫଳତା ସ୍ଥାୟୀ ନୁହେଁ। ବେଳେବେଳେ ଏକ ଛୋଟ ପ୍ରୟାସ ମଧ୍ୟ ଆପଣଙ୍କୁ ସଫଳତା ଦେଇପାରେ। ଭୁଲକୁ ଭୁଲିଯାଅ, କିନ୍ତୁ ସେ ଭୁଲକୁ କେବେ ବି ଭୁଲନ୍ତୁ ନାହିଁ ଯେଉଁ ଭୁଲ ଆପଣଙ୍କୁ ଯେଉଁ ଶିକ୍ଷା ଦେଇଛି। ମଣିଷ ଜୀବନରେ ସମସ୍ତଙ୍କ ଭୁଲ ଥାଏ, କିନ୍ତୁ ମଣିଷ ଭୁଲ କଲେ ସେ ଭୁଲରୁ କିଛି ଶିକ୍ଷା ମିଳିଥାଏ। ଜୀବନରେ ସବୁ ଲଢ଼େଇ ଏକା ହିଁ ଲଢ଼ିବାକୁ ପଡ଼ିବ, କାରଣ ଅନ୍ୟମାନେ କେବଳ ସାନ୍ତ୍ୱନା ଦେଇଦେବେ, କିନ୍ତୁ ପାଖରେ କେହି ଛିଡ଼ା ହେବେ ନାହିଁ।